ସିଲଭର ସିଟି କଟକକୁ ସୌନ୍ଦର୍ଯ୍ୟକରଣ ସକାଶେ ରାଜ୍ୟ ସରକାର ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଚାଲିଛନ୍ତି। କଟକର ମେୟର ସୁବାଷ ସିଂ ମହୋଦୟ କଟକକୁ ୟୁରୋପ ସହର ପରି କରିବାର ସ୍ୱପ୍ନ ଦେଖାଇବା ସହ ବାକଚାତୁରୀ ମାରୁଛନ୍ତି। ୫ଟି ସଚିବ ବି ରାତି ଅଧିଆ ଗସ୍ତରେ ଆସି କାର୍ଯ୍ୟକୁ ତଦାରଖ କରୁଛନ୍ତି। କଟକ ଯୋବ୍ରା ନିକଟରୁ ବାହାରିଥିବା ତାଳଦଣ୍ଡା କେନାଲର ସୌନ୍ଦର୍ଯ୍ୟକରଣ ସହ ଏଠାରେ ବିଶ୍ୱସ୍ତରୀୟ ବୋଟିଂ ନିମନ୍ତେ ଦିନରାତି କାମ ଚାଲିଛି। କିନ୍ତୁ କାମ ଚାଲିବା ସମୟରେ ତାର ସୁରକ୍ଷା ନିମନ୍ତେ ନିର୍ମିତ ହୋଇଥିବା ବ୍ୟାରିକେଟ ଗୁଡ଼ିକ କିଛି ଦୁର୍ବୃତ୍ତ ଚୋରୀ କରି ନେଇଥିବାର ପାରିପାର୍ଶ୍ବିକ ପରିବେଶ ପରିସ୍ଥିତିରୁ ଜଣାପଡୁଛି। ତାଳଦଣ୍ଡା କେନାଲର ଅନତି ଦୂରରେ ମାଲଗୋଦାମ ଥାନା ଓ ଫାଣ୍ଡି ଥିବା ସତ୍ତ୍ୱେ କିପରି ଉଭାନ ହେଲା ତାହା ତଦନ୍ତ ସାପେକ୍ଷ।